ସୁପ୍ରଭାତ ଶିଶୁମାନେ। ଆମେ କାଲି ଯେଉଁ ପଢ଼ିଥିଲେ, ତାପରେ ଯେଉଁ ଦେଖିବା, ମୁଁ ପଢ଼ୁଛି ଦେଖିବା। ଏଣିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସୋମାକୁ ମନା କରିଦେଲା। ସୋମା ଓ ହାସିନା ଭିତରେ ମିଳାମିଶା କଥାବାର୍ତ୍ତା ବନ୍ଦ ହୋଇଗଲା। ଏଥିରେ ସେମାନଙ୍କ ମନ ଭାରି ଦୁଃଖ। ଆଗ ପରି ମୁହଁରେ ନଥିଲା ହସ। ଦିନକର କଥା, ଖେଳ ଛୁଟିରେ ବିଦ୍ୟାଳୟ ପଛପାଖ ନଈକୂଳରେ ହାସିନା ବୁଲୁଛି। ହଠାତ୍ ଧପ୍ କରି ଗୋଟେ ଶବ୍ଦ ହେଲା। ହାସିନା ନଈକୂଳକୁ ଦୌଡ଼ିଲା। ଦେଖିଲା ସୋମା ପାଣିରେ ବୁଡ଼ୁଛି ଆଉ ଉଠୁଛି। ହାସିନାର ହାଲୁକ ଶୁଖିଗଲା। ହଠାତ୍ ତା ଆଖିରେ ପଡ଼ିଲା ବରଗଛରେ ମାଡ଼ିଛି ଶିଆଳି ଲଟା। ସେଥିରୁ ଖଣ୍ଡେ ବଡ଼ ଲତାକୁ ଦାନ୍ତରେ ଛିଡ଼ାଇ ପକାଇଲା। ଲଟା ଖଣ୍ଡକୁ ସୋମା ଆଡ଼କୁ ପକାଇ ଦେଇ କହିଲା, ସୋମା, ୟାକୁ ଧରି ପକା। ସୋମା ଲଟାଟିକୁ ଜୋର କରି ଧରିଲା। ହାସିନା ଲଟାଟିକୁ କୂଳ ଆଡ଼କୁ ଟାଣିଲା। ମଝିରେ ମଝିରେ ଦୌଡ଼ି ଆସ, ଦୌଡ଼ି ଆସ କହି ହାସିନା ପାଟି କରୁଥାଏ। ହାସିନାର ପାଟି ଶୁଣି କେତେଜଣ ପିଲାଙ୍କ ସହ ଗୁରୁଜୀ ସେଠାକୁ ଦୌଡ଼ି ଆସିଲେ। ହାସିନା ଲଟାଟିକୁ ଟାଣିଲା ବେଳେ ଧଇଁ ସଇଁ ହେଉଥାଏ। ତଥାପି ସେ ପ୍ରାଣପଣେ ଲଟାକୁ ଟାଣୁଥାଏ। ତା ସହ ଗୁରୁଜୀ ଓ ପିଲାମାନେ ଲାଗିଗଲେ। ସୋମାକୁ କୋଳକୁ ଆଣିଲେ। ସେତେବେଳକୁ ସୋମା ପାଣି ପିଇ ଯାଇଥାଏ। ଖବର ପାଇ କୃପାସିନ୍ଧୁ ଓ କରିମ ସେଠାରେ ପହଞ୍ଚିଲେ, ସେଠାକୁ ଆସିଲେ। ଗୁରୁଜୀ କହିଲେ, କୃପାସିନ୍ଧୁ, ତମେ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ। ଆଜି ସେଇ ହାସିନା ତମ ଝିଅକୁ ବଞ୍ଚାଇଲା। କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କୃପାସିନ୍ଧୁ କରିମକୁ କହିଲା, ଭାଇ, ମୋତେ କ୍ଷମା କର। ହାସିନା ନଥିଲେ ମୁଁ ଆଜି ସୋମାକୁ ପାଇନଥାନ୍ତି। କରିମ ଓ କୃପାସିନ୍ଧୁ କୋଳାକୋଳି ହେଲେ। ସୋମା ହାସିନାଙ୍କ ମୁହଁରେ ଫୁଟି ଉଠିଲା ହସ। ତାହେଲେ ଆମେ ଏଥିରୁ କ'ଣ ବୁଝିଲେ? ଦୁଇ ବନ୍ଧୁ ଏଥିରୁ ଆମେ କ'ଣ ବୁଝିଲେ? କରିମ ଆଉ କୃପାସିନ୍ଧୁ ବହୁ ସାଙ୍ଗ ଥିଲେ, କିନ୍ତୁ ସାମାନ୍ୟ କରିମ ରଖିଥିଲା କ'ଣ କୁକୁଡ଼ା, କୃପାସିନ୍ଧୁ ରଖିଥିଲା କୁକୁର। ତେଣୁ ସେ କୁକୁର ଯେତେବେଳେ ତା କୁକୁଡ଼ାକୁ ଖାଇଦେଲା, ଦୁଇ ବନ୍ଧୁଙ୍କ ଭିତରେ କଳି ଲାଗିଲେ, ମିଳାମିଶା ବନ୍ଦ ହେଇଗଲା। ତେଣୁ ସେ ନିଜ ନିଜ ଝିଅମାନଙ୍କୁ ବି ମିଶାଇବା ପାଇଁ ମନା କରିଦେଲେ। ତେଣୁ ସୋମା ହାସିନା ତ ବହୁତ ସାଙ୍ଗ ଥିଲେ। ଯେମିତି ତାଙ୍କ ବାପା ସବୁ ମନା କରିଦେଲେ, ସେମାନଙ୍କ ମନରେ ଭାରି ଦୁଃଖ ହେଲା, ଆଗ ପରି ହସ ନଥିଲା। ତେଣୁ ଦିନେ ଦେଖିଲା ଖେଳ ଛୁଟିରେ ତାଙ୍କ ବିଦ୍ୟାଳୟ ପଛ ପାଖରେ ଗୋଟେ ନଈ ଅଛି, ସେ ନଈରେ ପାଖରେ ହାସିନା ବୁଲୁଛି। ହଠାତ୍ ଗୋଟେ ଶବ୍ଦ ହେଲା। ସେଠୁ କ'ଣ କଲା ସେ ହାସିନା ନଈ କୂଳକୁ ଦୌଡ଼ିକି ଦେଖିଲା ସୋମା କ'ଣ କରୁଛି, ପାଣିରେ ବୁଡ଼ୁଛି ଆଉ ଉଠୁଛି। ତା ଆଖିରେ ଆଉ କିଛି ପଡ଼ିଲାନି। ସେ ସାଙ୍ଗେ ସାଙ୍ଗେ ତା ଆଖିରେ ଆଗରେ ପଡ଼ିଗଲା ଗୋଟେ ବରଗଛରେ ମାଡ଼ିଛି ଗୋଟେ ଶିଆଳି ଲଟା। ସେଇଟାକୁ କ'ଣ ସେ ଛିଡ଼େଇ ଆଣିଲା। ଛିଡ଼େଇ ଆଣିକି ସୋମା ଆଡ଼କୁ ପକେଇଦେଲା। ଜଣେ ପାଣିରେ ବୁଡ଼ି ଯାଉଥିବ, ତାକୁ ଆମେ କ'ଣ କରିବା ବଞ୍ଚେଇବା ପାଇଁ? ପାଖରେ ଯାହା ଥିବ, ଗୋଟେ ଦଉଡ଼ି ହଉ କି ଲଟା ହଉ, କିଛି ଗାମୁଛା ଯେ ହେଇଥିବ କି ଲୁଗା ଯାହା ହେଲେ ପକେଇଦେଲେ ସେ କ'ଣ କରିବ? ଜୀବନ ବିକଳରେ ଧରିବ ଆଉ ଉପରକୁ ଉଠିବା ପାଇଁ ଚେଷ୍ଟା କରିବ। ତେଣୁ ସେ ଜାଣିଛି। ତେଣୁ ସେ କ'ଣ କଲା, ସେଇ ଲଟା ଖଣ୍ଡକୁ ସୋମା ଆଡ଼କୁ ପକେଇଦେଲା, ସୋମା ୟାକୁ ଧରି ପକା। ଆଉ ସୋମା ସାଙ୍ଗେ ସାଙ୍ଗେ କ'ଣ କଲା, ସେ ଲଟା ଖଣ୍ଡକୁ ଧରିକି ଧରିଲା, ତାକୁ ହାସିନା ଟାଣିବା ପାଇଁ ଚେଷ୍ଟା କଲା। ଟାଣୁଥାଏ, ଏଣେ ଦୌଡ଼ି ଆସ, ଦୌଡ଼ି ଆସ ବୋଲି ପାଟି କରୁଥାଏ। ସେଇ ସମୟରେ ସେ ପାଖରେ ଗୁରୁଜୀ ଆଉ ପିଲାମାନେ ବି କିଛି ଥିଲେ। ସେମାନେ ଦୌଡ଼ିକି ଗଲେ, ଯାଇକି ଦେଖିଲେ। ତାପରେ ତାକୁ ସୋମାକୁ ହାସିନାକୁ ଉପରକୁ ଆଣିଲେ। ଉପରକୁ ଆଣିଲା ପରେ ତାପରେ ଆଉ କୃପାସିନ୍ଧୁ ଆଉ କରିମ ପାଖକୁ ତାଙ୍କ ଗୁରୁଜୀମାନେ ଖବର ଦେଲେ। ସେମାନେ ଆସିଲେ, ଦୌଡ଼ି ଆସିଲେ। ତାପରେ ଖବର ପାଇକି କୃପାସିନ୍ଧୁ ଆଉ କରିମ ମଧ୍ୟ ସେଠାକୁ ଆସିଲେ। ତେଣୁ ଗୁରୁଜୀ କହିଲେ, କୃପାସିନ୍ଧୁ, ତମେ ସିନା ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ, ଦେଖ ଆଜି ସେଇ ହାସିନା ତମ ଝିଅକୁ ବଞ୍ଚାଇଲା। ସେଠୁ କ'ଣ ହେଲା, କୃପାସିନ୍ଧୁକୁ ଭାରି ଲାଜ ଲାଗିଲା ଆଉ ଲାଜରେ ତା ମୁଣ୍ଡ ନଇଁଗଲା। ସେଠୁ କରିମକୁ କହିଲା, ଭାଇ, ମୋତେ କ୍ଷମା କର, ହାସିନା ନଥିଲେ ମୁଁ ଆଜି ମୋ ଝିଅ ସୋମାକୁ ପାଇନଥାନ୍ତି। କରିମ ଓ କୃପାସିନ୍ଧୁ କୋଳାକୋଳି ହେଲେ। ସୋମା ଓ ହାସିନାଙ୍କ ମୁହଁରେ ଫୁଟି ଉଠିଲା ହସ। ତାହେଲେ କରିମ କୃପାସିନ୍ଧୁ ପୁଣି ସାଙ୍ଗ ହେଇଗଲେ ଆଉ ସୋମା ହାସିନା ବି ବହୁତ ସାଙ୍ଗ ହେଇଗଲେ। ତାଙ୍କ ମୁହଁରେ ଯେଉଁ ମଳିନ ହେଇଯାଇଥିଲା, ସାଙ୍ଗ ହେଇପାରୁନଥିଲେ, ମିଶି ପାରୁନଥିଲେ, କଥାବାର୍ତ୍ତା ହେଇପାରୁନଥିଲେ, ପୁଣି ତାଙ୍କ ମୁହଁରେ ହସ ଫୁଟିଲା। ସେମାନେ ବି ବହୁତ ସାଙ୍ଗ ହେଲେ। ଆମେ ତାପରେ ଆମେ ସେ ଯେତିକି ପଢ଼ିଲେ ତା ଭିତରୁ ଦେଖିବା କିଛି ଶବ୍ଦର ଅର୍ଥ। ହାଲୁକ ଶୁଖିଗଲା, ତାମାନେ କ'ଣ? ଡରିଯିବା, ବହୁତ ଜୋରରେ ଡରିଯିବା। ଆଖିରେ ପଡ଼ିବା ମାନେ ଦେଖିନେବା ବା ନଜରରେ ରଖିବା। ପ୍ରାଣପଣେ, ପ୍ରାଣପଣେ ହେଲା ପୁରା ଶକ୍ତି ଦେଇ, ତା ଯେତେ ଶକ୍ତି ଥିବ ସେ ସେଇ ଶକ୍ତି ଦେଇକି କରିବ। ଦେଖିଲେ ଆମେ ଅର୍ଥ ଏତିକି ଗଲେ। ତାପରେ ତାର ବିପରୀତ ଶବ୍ଦ ଅଛି କେତେଟା। ଦୁଃଖ, ଦୁଃଖର ବିପରୀତ ହେଲା ସୁଖ। ହସ ଅଛି, ହସର ବିପରୀତ କାନ୍ଦ। ପାଖ ଅଛି, ପାଖର ବିପରୀତ ଦୂର। ସେମିତି କିଛିଟି ପ୍ରତିଶବ୍ଦ ତା ଭିତରୁ ପାଇଲେ। ସାଙ୍ଗ, ସାଙ୍ଗର ପ୍ରତିଶବ୍ଦ ଆମେ ଲେଖିପାରିବା ବନ୍ଧୁ, ମିତ, ସଖା। ନଈ, ନଈର ପ୍ରତିଶବ୍ଦ ହେଲା ନଦୀ, ସରିତ, ତଟିନୀ। ଆଖି, ନୟନ, ଚକ୍ଷୁ। କୂଳ, ଯେଉଁ ନଈ କୂଳ ସେଇଟା କ'ଣ କହନ୍ତି? ତଟ, ତୀର। ଦେଖିଲେ। ତାପରେ ଆମେ କିଛି ଘର କାମ ମୁଁ ଦେଉଛି, ମୋ ଏଇ ହ୍ୱାଟ୍ସଆପ୍ ନମ୍ବର ଏଇଟା କରିକି ପଠା। ଘର ପାଠ ଉତ୍ତର ଲେଖ। କରେ ଅଛି ସୋମା ଓ ହସିନା କିଏ? ଖରେ ସୋମାକୁ କିଏ ରକ୍ଷା କଲା?
ଗରେ ଦେଖିବା, ସୋମା ଓ ହାସିନା ପୂର୍ବ ପରି କଥା ହେଲେ ନାହିଁ କାହିଁକି? ତାପରେ 2 ନମ୍ବରରେ ଅଛି ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା, ସାଙ୍ଗ, ନଦୀ, କୂଳ। ଆଉ ଏଇ ଯେଉଁ ନମ୍ବର ଅଛି, ନମ୍ବରରେ ଉତ୍ତର କରିକି ପଠାଇବା।